ଆଜିକାଲି ସମସ୍ତେ ଚାହିଁଥାନ୍ତି ଟିକେ ଫ୍ୟାସନେବଲ୍ ଦେଖାଯିବା ପାଇଁ ଏବଂ ଫ୍ୟାସନେବଲ୍ ଦେଖାଯିବା ପାଇଁ ମେକଅପ୍ ଆଉ କଷ୍ଟ୍ୟୁମ୍ ଯେତିକି ଇମ୍ପୋର୍ଟାଣ୍ଟ, ସେତିକି ହେୟାର ଷ୍ଟାଇଲ୍ ମଧ୍ୟ ଇମ୍ପୋର୍ଟାଣ୍ଟ। ତେବେ ଆଜି ଆମେ ହେୟାର ଷ୍ଟାଇଲ୍ ଉପରେ ଟିକେ ଅଧିକ କଥା ହେବା, ଅଧିକ କିଛି ଜାଣିବା। ସେଥିପାଇଁ ଆଜି ଆମେ ଆସି ପହଞ୍ଚିଛୁ ସଂଜୀବ ଷ୍ଟୁଡ଼ିଓରେ। ତେବେ ଆମ ସହିତ ସେଇ ସୁପରଷ୍ଟାର ମାନଙ୍କୁ ଯିଏ ହେୟାର ଷ୍ଟାଇଲ୍ ଦିଅନ୍ତି, ଯିଏ ସିନେମାରେ ବହୁତ ଷ୍ଟାଇଲିଷ୍ଟ କରିକି ବଢ଼ିଆ ବଢ଼ିଆ ହେୟାର ଲୁକ୍ ଦିଅନ୍ତି, ସେ ଆଜି ଆମ ପାଖରେ ଅଛନ୍ତି ସଂଜୀବ। ଚାଲନ୍ତୁ ତାଙ୍କ ସହ ଆଜି କିଛି ଆଲୋଚନା କରିବା। ପ୍ରଥମେ ତ ସାର୍ ସ୍ୱାଗତ କରୁଛି ଆମ ପିପିଏଲ୍ ଓଡ଼ିଆକୁ।
Thank you, thank you.
ପ୍ରଥମେ ଆମେ ଆଲୋଚନା କରିବା ଯେ ଆମକୁ ହେୟାର ଷ୍ଟାଇଲଟା ନିହାତି ଆବଶ୍ୟକ, କିନ୍ତୁ ହେୟାର ଷ୍ଟାଇଲ୍ ପୂର୍ବରୁ ଆମକୁ ହେଲ୍ଦି ହେୟାର ଆବଶ୍ୟକତା ରହିଛି। ତ କେମିତି ଗୋଟେ ହେଲ୍ଦି ହେୟାର ପାଇଁ ଆମକୁ କେମିତି ମେଣ୍ଟେନାନ୍ସ କରିବାକୁ ପଡ଼ିବ, କେମିତି କେୟାର ନେବା ପାଇଁ ପଡ଼ିବ?
First of all, hair styling ହେଲା ସେକେଣ୍ଡାରୀ, ପ୍ରାଇମେରୀ ହେଲା ଆମକୁ କିଛି ପ୍ରପର୍ ଆକର୍ଡ଼ିଂ ଆମ ସ୍କାଲ୍ପ ହେୟାର ଟାଇପ୍କୁ ସାମ୍ପୋ, କଣ୍ଡିସନର୍ ସେଇଟା ୟୁଜ୍ କରିବାକୁ ପଡ଼ିବ ଆଣ୍ଡ ସେରମ୍।
ଆଜ୍ଞା। ଆଜ୍ଞା।
ସେରମ୍ ଏଭ୍ରିଡେ, ମାନେ ପ୍ରାୟ ଲୋକ, ମାନେ ମୋ ପାଖକୁ ଯେଉଁ କ୍ଲାଏଣ୍ଟ ଆସନ୍ତି, ସେମାନେ ଯେଉଁଦିନ ସାମ୍ପୋ କରନ୍ତି ସେଇଦିନ ସେରମ୍ ଲଗାନ୍ତି। କିନ୍ତୁ ଆପଣ ଏଭ୍ରିଡେ ସେରମ୍ ଲଗାଇବାକୁ ପଡ଼ିବ, ସାମ୍ପୋ କରନ୍ତୁ ନ କରନ୍ତୁ, ଏଭ୍ରିଡେ ସେରମ୍ ଯଦି ଆପ୍ଲାଏ କରୁଛନ୍ତି ତ ଆପଣଙ୍କ ହେୟାର ଏତେ ଫ୍ରିଜ୍ ଆଉ ଡ୍ରାଇନେସ୍ ହେବନି ଆଣ୍ଡ ବ୍ରେକେଜ୍ ବି କଣ୍ଟ୍ରୋଲ୍ ହେବ ତା ଦେହରେ।
ହୁଁ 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 ଆଚ୍ଛା।
ତାପରେ ପ୍ରପର୍ ସାମ୍ପୋ ୟୁଜ୍ କରିବା ଦରକାର। ଯେମିତିକି ଆମେ ମାର୍କେଟରେ ଯେଉଁ ସାମ୍ପୋ ବି ଆମେ ୟୁଜ୍ କରୁଛୁ, ସେଇଟା ରଙ୍ଗ। ତ ଆକର୍ଡ଼ିଂ ଆପଣଙ୍କର ହେୟାର କ'ଣ ଅଛି, ସ୍କାଲ୍ପ କ'ଣ ଅଛି, ତାଙ୍କୁ ଦେଖିକି ଯିଏ ଆପଣଙ୍କର ହେୟାର ଷ୍ଟାଇଲିଷ୍ଟ ଅଛି, ସିଏ ଆପଣଙ୍କୁ ଡାଇଗ୍ନୋସିସ୍ କରି କହିବେ କି ଆପଣଙ୍କ ହେୟାର ପାଇଁ ଏଇ ଜିନିଷ ୟୁଜ୍। ତ ଆପଣ ସେଇଟା ୟୁଜ୍ କରୁଛନ୍ତି ତ ବେଟର୍, ଆପଣଙ୍କ ହେୟାର ହେଲ୍ଦି ରହିବ ଆଉ ଏତେ ଫ୍ରିଜ୍ ବି ହେବନି, ମେଣ୍ଟେନ୍ ହେଇକି ରହିବ।
ଆଉ ଗୋଟେ ଜିନିଷ ସବୁବେଳେ ରୁହେ, କେତେ ଥର ଆମେ ୱିକଲି କି ମନ୍ଥଲି କେତେ ଥର ଆମକୁ ସାମ୍ପୋ କରିବାର ଅଛି?
ଗୋଟେ ଗୁଡ୍ କ୍ୱେଶ୍ଚନ୍ ପଚାରିଲେ। ଏଇଟା ଆକ୍ଚୁଆଲି ବହୁତ ଲୋକ କୁହନ୍ତି କି ସାମ୍ପୋ ଯଦି ରେଗୁଲାର ଆମେ କରୁଛୁ, ହେୟାର ଲସ୍ ହେବ। ଏଇଟା ରଙ୍ଗ କନସେପ୍ଟ।
ଆଜ୍ଞା। ହୁଁ ହୁଁ
ଯେମିତି ଆମେ ଏଭ୍ରି ଡେ ଗାଧଉଛୁ, ଯଦି ଆମେ ଏଭ୍ରି ଡେ ନ ଗାଧେଇବୁ, ସ୍କିନ୍ରେ ଡିଜିଜ୍ ଆସୁଛି।
ହୁଁ
ତ ଏଭ୍ରି ଡେ ଗାଧଉଛୁ ସୋ that କି ଆମେ ହେଲ୍ଦି ରହିବା ପାଇଁ। ତ ସେମ୍ ଥିଙ୍ଗ, ଆମକୁ ୱିକଲି ଥ୍ରାଇସ୍ ସାମ୍ପୋ କରିବା ଦରକାର। ଯଦି ଆମେ ୱିକଲି ଥ୍ରାଇସ୍ ସାମ୍ପୋ କରୁଛୁ, ଆମ ହେୟାର ହେଲ୍ଦି ରହିବ ଆଣ୍ଡ ହେୟାର ଲସ୍ ବି କଣ୍ଟ୍ରୋଲ ହେବ। ହଁ, ଆଉ ଯେଉଁମାନେ ଜିମିଂ କରୁଛନ୍ତି, ଯେଉଁମାନେ ୱାର୍କଆଉଟ୍ କରୁଛନ୍ତି, ଯେଉଁମାନେ ବେସିକାଲି ବେଶୀ ବାଇକ୍ରେ ଯେଉଁମାନେ ଯିବା ଆସିବା କରୁଛନ୍ତି, ମୁଁ ତ କହିବି ସେମାନଙ୍କୁ ଏଭ୍ରି ଡେ ସାମ୍ପୋ କରିବାକୁ।
ଆଚ୍ଛା।
ତ ସେଥିରେ ହେୟାର ଲସ୍ ହେବନି, ଆହୁରି ହେୟାର ହେଲ୍ଦି ରହିବ।
ବଏଜ୍ ମାନେ ପ୍ରାୟ ଆମେ ଦେଖିଛୁ ଏଭ୍ରି ଡେ ସାମ୍ପୋ କରନ୍ତି, ସେଟା ଠିକ୍ କେତେ ଦୂର ଠିକ୍ ଭଲ ଜିନିଷ?
ଗୁଡ୍। ମୁଁ ବି ମୋ ନିଜର ଏଭ୍ରି ଡେ କରେ। ମୁଁ ଏ ପ୍ରଫେସନରେ 20 ଇୟର୍ସ ହେଲା, ମୋର ବି ହେୟାର ଯେ ଲସ୍ ହେଇନି। ହଁ, ବେସିକାଲି ଆମର ଯେଉଁ ସାଇକ୍ଲିଂ ଥାଏ ହେୟାର ଲସ୍ର, every day 50 to 100 hair loss ହେବ, ସେଇଟା ହେଲା ସାଇକ୍ଲିଂ।
ଆଜ୍ଞା।
ତ ଯଦି ଯେଉଁମାନଙ୍କର ଡିଜିଜ୍ ଥାଏ, ଜେନେଟିକ୍ ଥାଏ, ହେରିଡିଟି ଥାଏ, ତ ସେମାନଙ୍କ ହେୟାର ଲସ୍ ହୁଏ।
ହୁଁ ହୁଁ
ତ ବେସିକାଲି ଏମିତି ହେୟାର ଲସ୍ ହୁଏ। ଯେଉଁମାନେ ରେଗୁଲାର ଜିମିଂ କହିଲେ, ଜିମିଂ କରୁଛନ୍ତି, ବାଇକ୍ ଚଲାଉଛନ୍ତି ବଏଜ୍ ମାନେ, ତ ରେଗୁଲାର କଲେ କିଛି ଅସୁବିଧା ନାହିଁ।
ଆମେ ଯେମିତି ଦେଖିଛେ ଆଜିକାଲି ଗୋଟେ ମେନ୍ ପ୍ରୋବ୍ଲେମ୍ ହେଲାଣି ଯେ ହେୟାର ଫଲିଂ, ମାନେ କ'ଣ ଆଜିକାଲି କ'ଣ ମୁଖ୍ୟ କାରଣ ରହୁଛି, କାହିଁକି ଏତେ ହେୟାର ଫଲିଂ?
ଦେଖନ୍ତୁ, ହେୟାର ଲସ୍ ହେଲା ଗୋଟେ ଆଜିକାଲି ଯେଉଁ ଲାଇଫ୍ ଷ୍ଟାଇଲ୍, ତ ସେଇଟା ବହୁତ ବଡ଼ ପ୍ରୋବ୍ଲେମ୍।
ନିହାତି।
ତ ଆପଣଙ୍କୁ କେଉଁ ହେୟାର ଷ୍ଟାଇଲିଷ୍ଟ ସେଇଟା ଅଟକେଇ ପାରିବନି କି କେଉଁ ଡକ୍ଟର ଆପଣଙ୍କୁ ସେଇଟା ଇଏ କରିପାରିବେ। ତ ଆମେ ଆମ ଲାଇଫ୍ ଷ୍ଟାଇଲ୍କୁ ଚେଞ୍ଜ କରିବାକୁ ପଡ଼ିବ, ସୋ that କି workout, proper food and stress, ତ ଏଇସବୁ ରିଜନ୍ରୁ ହେୟାର ଲସ୍ ହୁଏ।
ଆଜ୍ଞା।
ଏଇଟା ଲାଇଫ୍ ଷ୍ଟାଇଲ୍ ଚେଞ୍ଜ କରିବାକୁ ପଡ଼ିବ। ଏଇଟା କେଉଁ ହେୟାର ଷ୍ଟାଇଲ୍ ବି ଆପଣ ଚେଞ୍ଜ କରେଇ ପାରିବନି। ସେଇଟା ଆମେ ନିଜେ ନିଜକୁ ଲାଇଫ୍ ଷ୍ଟାଇଲ୍ ଚେଞ୍ଜ କଲେ ଆମ ହେୟାର ହେଲ୍ଦି ରହିବ ଆଣ୍ଡ ଲସ୍ କଣ୍ଟ୍ରୋଲ ରହିବ।
ହୁଁ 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 ନିହାତି। ଆଉ ଗୋଟେ ଜିନିଷ ବି ଏବେ ଆପଣ ବି ମାର୍କ କରିଥିବେ, ବହୁତ ଛୋଟ ଛୋଟ ପିଲାଙ୍କର, ୟଙ୍ଗ ଏଜ୍ ପିଲାଙ୍କର ବି ଗ୍ରେ ହେୟାର ଆସିଯାଉଛି, କ'ଣ କହିବେ?
ତ ଏଇଟା ହେଲା ଗୋଟେ ଜେନେଟିକ୍ ଥାଏ। ଯେମିତି ମୋର ମୋ ଏଜ୍ ହିସାବରେ ହେବା କଥା ନୁହଁ, ମୋର ଗ୍ରେ ଅଛି।
ଆଜ୍ଞା।
ତ ଏଇଟା ଜେନେଟିକ୍। ମୋ ବାପାଙ୍କର ଜଲ୍ଦି ପାଚି ଯାଇଥିଲା, ତ ମୋର ବି ସେମିତି ଗ୍ରେ ଜଲ୍ଦି ଆସିଗଲା।
ହୁଁ ହୁଁ ହୁଁ
ତ ଏଇଟା ଜେନେଟିକ୍ ଥାଏ ଆଉ ପ୍ଲସ୍ ଲାଇଫ୍ ଷ୍ଟାଇଲ୍।
ଆଚ୍ଛା। ଆଉ ଗୋଟେ ଜିନିଷ ଆମେ ଯେତେବେଳେ ଦେଖିବା ଯେ ସାମ୍ପୋ ଚୁଜ୍ କରିବାରେ ଆମକୁ ପ୍ରୋବ୍ଲେମ୍ ହେଇଥାଏ, ମାନେ କୌଣସି ହେୟାର ଷ୍ଟାଇଲିଷ୍ଟ କି ଡକ୍ଟର କି ତାଙ୍କର କେତେ ପରମିସନ୍ କେତେ ଦରକାର?
ହଁ, ଏଇଟା ଗୋଟେ ଗୁଡ୍ କ୍ୱେଶ୍ଚିନ୍। ଏଇଟା ଯେମିତି ଆମେ ଆମ ଦେହ ଖରାପ ହେଲେ ଆମେ ଡକ୍ଟର ପାଖକୁ ଯାଉଛୁ, ଡକ୍ଟର ଆମକୁ କହୁଛନ୍ତି କି ଏଇ ମେଡ଼ିସିନ ଖାଅ, ଏତିକି ଦିନ ଡ୍ୟୁରେସନ୍ ଖାଅ ଏଥିପାଇଁ।
ହୁଁ ହୁଁ
ତ ସେମ୍ ଥିଙ୍ଗ, ଆପଣଙ୍କର ଯଦି ହେୟାର ପ୍ରୋବ୍ଲେମ୍, ତ ଆପଣ go for good hair stylist।
ଆଜ୍ଞା।
ତାଙ୍କଠୁ ଆପଣ ସଜେସନ୍ ନେଇପାରିବେ, ଆପଣଙ୍କର ସ୍କାଲ୍ପ କ'ଣ ଅଛି, ହେୟାର କ'ଣ ଅଛି, ଆପଣ ରେଗୁଲାର ଲାଇଫ୍ ଷ୍ଟାଇଲ୍ରେ ଆପଣ କ'ଣ କରୁଛନ୍ତି। ଯେ ଆପଣ ଆକ୍ଟର୍ସ ଆକ୍ଟ୍ରେସ୍ ଅଛନ୍ତି, ଆପଣ ଏଭ୍ରିଡେ ଷ୍ଟାଇଲିଂ କରୁଛନ୍ତି, ତା ପାଇଁ ପ୍ରିଭେଣ୍ଟ କ'ଣ ରହିବା ଦରକାର। ତ ସେଇଟା ଆପଣଙ୍କୁ ଆପଣଙ୍କ ହେୟାର ଷ୍ଟାଇଲ୍ ସାଙ୍ଗରେ କଥାବାର୍ତ୍ତା କରି, ତ ଗୁଡ୍ ସାମ୍ପୋ ଯଦି ଆପଣ ସାମ୍ପୋ, କଣ୍ଡିସନର ୟା ସେରମ୍ ୟୁଜ୍ କରୁଛନ୍ତି, ତ ଆପଣଙ୍କ ହେୟାର ହେଲ୍ଦି ରହିବ ଆଉ ଏତେ ବି ହେୟାର ଲସ୍ ବି କଣ୍ଟ୍ରୋଲ ହେଇକି ରହିବ।
ଆଜ୍ଞା। ଆଉ ଗୋଟେ ଜିନିଷ ଦେଖିବା, ଆମେ ଆମ ହେୟାରକୁ ଲୁକ୍ ଦେବା ପାଇଁ ବହୁତ ଟାଇମ୍ରେ ଆମେ ଡ୍ରାୟର କୁହନ୍ତୁ, ଷ୍ଟ୍ରେଟନର କୁହନ୍ତୁ, ୟୁଜ୍ କରିଥାଏ, ତାର କ'ଣ ସାଇଡ଼୍ ଇଫେକ୍ଟ ରହୁଛି?
ତାର ସାଇଡ଼୍ ଇଫେକ୍ଟ କିଛି ନଥାଏ। ଏଇଠି ଦେଖନ୍ତୁ, ଏଇଟା ହେଲା ଆମେ ଯଦି ରଙ୍ଗ କନସେପ୍ଟରେ ଯିବା, ଆମେ ମୋର କିଛି ନଲେଜ ନାହିଁ ଡ୍ରାଏ ବିଷୟରେ, ମୁଁ ଘରେ ବ୍ଲୋ ଡ୍ରାଏ କଲି ତ ଖରାପ ହେଇଯିବ।
ହଁ, ଆଚ୍ଛା।
ତ ସେମିତି ମୁଁ କହିବି, ଯେଉଁମାନେ ବ୍ଲୋ ଡ୍ରାଏ ଘରେ କରୁଛନ୍ତି, ସେମାନେ ହିଟ୍ ପ୍ରୋଟେକ୍ଟର ଗୋଟେ ଆସୁଛି, ହିଟ୍ ପ୍ରୋଟେକ୍ଟର ୟୁଜ୍ କରନ୍ତୁ, ଦେନ୍ ହେୟାର ଡ୍ୟାମେଜ୍ ହେବନି।
ହିଟ୍କୁ ସେ ପ୍ରୋଟେକ୍ଟ କଲା, ଦେନ୍ ଯେଉଁ ଲୁକ୍ ଆପଣ ଦରକାର, ଆପଣ ସେ ଲୁକ୍ଟା ଆଚିଭ୍ କରିପାରିବେ, ହେୟାର ଡ୍ୟାମେଜ୍ ହେବନି।
ଆଜ୍ଞା, ନିହାତି ଭାବରେ ବହୁତ ସୁନ୍ଦର କଥା। ଯେଉଁମାନେ ଡେଲି କିଛି କିଛି ପାର୍ଟି ଯାଉଛନ୍ତି ବା ବହୁତ ଜଣ ଅଛନ୍ତି, ତାଙ୍କ ପ୍ରଫେସନ୍ ଅନୁସାରେ ତାଙ୍କୁ ସବୁବେଳେ କିଛି ନା କିଛି ଷ୍ଟାଇଲ୍ ଚେଞ୍ଜ କରିବାକୁ ପଡ଼ୁଥାଏ, ତ ନିହାତି ଭାବରେ ଏଇଟା ବହୁତ ହେଲ୍ପଫୁଲ୍ ହେବ। ତ ଏବେ ଆମେ ଆସିବା ହେୟାର ଷ୍ଟାଇଲ୍ ଉପରେ, ଟ୍ରିଟମେଣ୍ଟ ଉପରେ। ଆମେ ବହୁତ ଜିନିଷ ଜାଣିପାରିଲେ, କେମିତି କେୟାର ନେବା, କେମିତି ଟ୍ରିଟମେଣ୍ଟ କରିବା। ତ ହେୟାର ଷ୍ଟାଇଲ୍ ବି ଗୋଟେ ଆଜିକାଲି ବହୁତ ମାଇଣ୍ଡ କରୁଛି। ତ ଆଜିକାଲି ଗୋଟେ ଦେଖିବା, ଆମେ ସମସ୍ତେ ହେୟାର କଲର୍ ଉପରେ ଫୋକସ୍ କରୁଛେ। କ'ଣ କହିବେ ୟା ଉପରେ?
ଦେଖନ୍ତୁ, ହେୟାର କଲର୍ ଆମେ ଯଦି ମୁଁ ପର୍ସନାଲି କହିବି, ମୁଁ ଯାହାର କଲର୍ କରେ, ମୁଁ ଆଗେ ଦେଖେ ଲାଇଫ୍ ଷ୍ଟାଇଲ୍, ସେ ଲୋକଙ୍କର ଲାଇଫ୍ ଷ୍ଟାଇଲ୍ କେମିତି ଅଛି, ସେ ନିଜକୁ କେମିତି କ୍ୟାରି କରୁଛନ୍ତି।
ଆଜ୍ଞା ହୁଁ ହୁଁ
ତ ସେଇ ହିସାବରେ ମୁଁ ଚୁଜ୍ କରେ ତାଙ୍କୁ କେଉଁ କଲର୍ କଲେ ଆଉ କେଉଁ ଟାଇପ୍ର ପ୍ଲେସମେଣ୍ଟ ଦେଲେ ସେଟା ମ୍ୟାଚ୍ କରେ।
ତାଙ୍କ ପର୍ସନାଲିଟିକୁ ମ୍ୟାଚ୍ କରେ।
ତ ମୁଁ କହିବି କି ଯେଉଁମାନେ ବି ହେୟାର ଷ୍ଟାଇଲିଷ୍ଟ ଅଛନ୍ତି, ସେମାନେ ସେମିତି କଲେ ବେଟର୍ ରହିବ ଆଉ ଲୋକମାନେ ମାନେ ଏଥିରେ ବି ହାପି ରହିବେ, because ଆମର ସ୍କିନ୍ ଟୋନ୍ ବହୁତ ମାଇନେ ଦରକାର।
ଆଜ୍ଞା।
ସ୍କିନ୍ ଟୋନ୍ ହିସାବରେ, ମୋ ପର୍ସନାଲିଟି ହିସାବରେ ମୁଁ ଯଦି କଲର୍ କରିବି, ତ ମୁଁ ୟୁନିକ୍ ଦିଶିବି ଆଉ ସିମ୍ପଲ୍ ଆଣ୍ଡ ଷ୍ଟାଇଲ୍ ଦିଶିବି।
ମେନଲି ଆମେ ଦେଖିବା, କଲେଜ ଯେଉଁ ପଢ଼ା ପିଲା ଅଛନ୍ତି, ସେମାନେ ଟିକେ ବେଶୀ ଫୋକସ୍ କରନ୍ତି ହେୟାର କଲର୍ ଉପରେ। ତ ଇଣ୍ଡିଆନର ଯେଉଁ ଆମ ସ୍କିନ୍ ଟୋନ୍ ଅଛି, ତାକୁ ମ୍ୟାଚ୍ କରି ୟଙ୍ଗ ପିଲାମାନଙ୍କୁ କ'ଣ କହିବେ?
ହଁ, ଦେଖ, ୟଙ୍ଗ ଦୁଇଟା ଦୁଇ ଟାଇପ୍ର ଅଛି। ଆମେ ଯଦି ୟଙ୍ଗ ଜେନେରେସନ୍ ଯିବା, ଜେଣ୍ଟସ୍ ବଏଜ୍ କଥା କହିବି, ତ ବଏଜ୍ ମାନେ ଅଲୱେଜ୍ ବ୍ରାଉନ୍ ସେଡ଼୍ରେ ଯିବା ଦରକାର, because ତାଙ୍କୁ ଭଲ ଲାଗେ ବ୍ରାଉନ୍ ସେଡ଼୍ରେ। ଆଉ ଲେଡ଼ିଜ୍ ମାନେ ସ୍କିନ୍ ଟୋନ୍ ଭ୍ୟାରି କରେ, ଯେମିତି ଆମ ଇଣ୍ଡିଆନ୍ ସ୍କିନ୍ ଟୋନ୍କୁ ମକା କଲର୍ ବହୁତ ସୁଟ୍ କରେ ଆଣ୍ଡ ଡାର୍କ ବ୍ଲଣ୍ଡ। ତାପରେ ଡିପେଣ୍ଡ କରେ ଆପଣଙ୍କର, ଆପଣ ଫଙ୍କି କଲର୍ କରିବାକୁ ଚାହୁଁଛନ୍ତି, ସେଇଟା ହେଲା ସେକେଣ୍ଡାରୀ ହେଇଗଲା। ତ ସେଇଟା ତା ପାଇଁ ସ୍କିନ୍ ଟୋନ୍ ଦରକାର ନାହିଁ ଫଙ୍କି କଲର୍ ପାଇଁ। ତ ଆପଣ ଯେମିତି ପ୍ଲେସମେଣ୍ଟ କରିପାରିବେ, ସେଇଟା ଯେମିତି just like blue, pink, yellow, orange, ସେଇଟା ଫଙ୍କି କଲର୍।
ଆଚ୍ଛା।
ତ ଏଇଟା ଯେମିତି କଲେଜ ଗାର୍ଲସ ମାନେ କରୁଛନ୍ତି, ତ ତା ପାଇଁ ସ୍କିନ୍ ଟୋନ୍ ଦରକାର ନାହିଁ।
ହୁଁ
ତ ଏନିଥିଙ୍ଗ ଆପଣ କେଉଁଠି ବି ପ୍ଲେସମେଣ୍ଟ କରିପାରିବେ, ତ ସୁନ୍ଦର ଲାଗିବ। ଯେ ଆମେ ପ୍ରପର୍ ହେୟାର ଉପରେ, କଲର୍ ଉପରେ ଯିବା, ତ ଆମକୁ ବହୁତ ଜିନିଷ ମାଇଣ୍ଡ ରଖିବାକୁ ପଡ଼ିବ। ଟେକ୍ସଚର୍ କ'ଣ ଅଛି, ସ୍କିନ୍ ଟୋନ୍ କ'ଣ ଅଛି, ସେ ମଡ଼େଲ୍ ଯିଏ କରିବେ ସେ ତାଙ୍କ କେଉଁ ଟାଇପ୍ର ନିଜକୁ ଡ୍ରେସ୍ କ୍ୟାରି କରୁଛନ୍ତି, ତ ସେସବୁ ଦେଖିକି ଆମେ ବହୁତ ଡାଇଗ୍ନୋସିସ୍ କରି କଲର୍ ଆମେ କରୁ।
ହୁଁ ହୁଁ ନିହାତି ଭାବରେ ଯେ ଆମେ ଦେଖିବା ଯେ ଆମର ଯେତେବେଳେ ହେୟାର କଲର୍ ଆମେ ଦେଇଥାଉ, ଗୋଟେ ଗ୍ରେ କଲର୍ ପେପର ଲଗାଯାଇଥାଏ ଆଉ ସେଇଟା ରିମୁଭ୍ କରାଯାଇଥାଏ ବ୍ଲାକ୍ କଲର୍ଟା, ତାର କେମିତି କ'ଣ ଇଫେକ୍ଟ ରହୁଛି?
ନା, ସେଇଟା ହେଲା ଆମେ ଯେତେବେଳେ ପ୍ଲେସମେଣ୍ଟ କରୁ ହାଇଲାଇଟ୍ସ, କିନ୍ତୁ ଆମେ ଧର ଦୁଇଟା କଲର୍ କରୁଛୁ, ପ୍ଲେସମେଣ୍ଟ କରୁ, ତ ପ୍ଲେସମେଣ୍ଟ ଜାଗାରେ ଆମେ ସେଇ ଫଏଲ୍ ୟୁଜ୍ କରୁ।
ଆଚ୍ଛା। ହୁଁ
ସେଇଟା ଫଏଲ୍ କୁହାଯାଏ, ସୋ that କି କଲର୍ ନ ମିଶିବା ପାଇଁ।
ହୁଁ ଫଏଲ୍, ୟେସ୍। ହୁଁ ହୁଁ ତ ସେଇଟାର ଆଗକୁ ଗଲେ କ'ଣ ତାର ସାଇଡ୍ ଇଫେକ୍ଟ ଅଛି?
କଲର୍ ମୁଁ ଦେଖ, ମୁଁ କହିବି କି ଯେଉଁ ବି ସେଲୁନ୍ରେ ଥାଏ, କିଛି ସାଇଡ଼୍ ଇଫେକ୍ଟ ନଥାଏ।
ହୁଁ ହୁଁ
ସାଇଡ଼୍ ଇଫେକ୍ଟ ଆମମାନଙ୍କ ପାଖରେ ଥାଏ। ତ ଆମେ ଯଦି ନ ପଢ଼ିକି ରଙ୍ଗ କେମିକାଲ୍ସ ୟୁଜ୍ କରୁ, ତ ଲୋକମାନେ ହାର୍ମଫୁଲ୍ ହୁଅନ୍ତି ଆଉ ହେୟାର ଡ୍ୟାମେଜ୍ ହୁଏ। ତ ସଦାବେଳେ ଯଦି ଆମେ ଠିକ୍ ୱେରେ କାମ କରିବା, ପ୍ରପର୍ କେମିକାଲ୍ସ ମିକ୍ସିଂ, ଡାଇଗ୍ନୋସିସ୍ କରିବା, ତ କେବେ ବି ହେୟାର ଡ୍ୟାମେଜ୍ ହେବନି।
ଆମେ ବହୁତ ସମୟରେ ଗୋଟେ କମ୍ପ୍ଲେନ୍ ଶୁଣିବାକୁ ପାଇଥାଉ କି ଆମେ ବାର ବାର ସାଲୁନ୍ ଗଲେ, କେମିକାଲ୍ସ ୟୁଜ୍ କଲେ ଆମର ଗ୍ରୋଥ୍ କମିଯାଇଥାଏ, ଆମର ଚୁଟିର ଯେଉଁ ମାନେ ତାର ଯେଉଁ କ୍ୱାଲିଟି ଥାଏ ସେ କମିଯାଇଥାଏ। ତ ନ୍ୟାଚୁରାଲ୍ ୱେରେ ଆମେ ନିଜକୁ ମେଣ୍ଟେନ୍ କରିବା, ନିଜ ହେୟାରକୁ ମେଣ୍ଟେନ୍ କରିବା ଆଉ
ଦେଖନ୍ତୁ, ଗ୍ରୋଥ୍ ହେଲା ଆମେ ଯାହା ଖାଇବୁ, ଯାହା ଇନଟେକ୍ କରିବୁ, ତ ସେଇ ହିସାବରେ ଗ୍ରୋଥ୍ ହୁଏ।
ଆଜ୍ଞା।
ତ ଆମେ ଉପରୁ କିଛି ଜିନିଷ ଲଗେଇଲେ ଗ୍ରୋଥ୍ ହୁଏନି, ଏଇଟା ରଙ୍ଗ କନସେପ୍ଟ।
ହୁଁ
ଆମେ ଯାହା ଇନଟେକ୍ କରିବୁ, ବ୍ଲଡ଼ ଥ୍ରୁରେ ହେୟାର ଫଲିକଲକୁ ଯେଉଁଟା ଯିବ, ସେଇଟା ହେଲା ଆମର ହେୟାର ଗ୍ରୋଥ୍ କରେ।
ହୁଁ
ଠିକ୍ ଅଛି। ଯଦି ଆମେ ସେଲୁନ୍ରେ ଆସିକି ଯଦି ଆମ ହେୟାର, ଆମେ ଯଦି ଡକ୍ଟର ପାଖକୁ ଯାଇ ଅଧିକା ଡ୍ୟାମେଜ୍ ହେଇଯିବ, ଲୋକ କାହିଁ ଡକ୍ଟର ପାଖକୁ ଯିବେ?
ଆଜ୍ଞା।
ତ ମେନ୍ ହେଲା ଏଜୁକେଟ୍। ତ ହେୟାର ଡକ୍ଟରମାନେ ନିଜକୁ ଏଜୁକେଟ୍ କରିବେ, ସ୍କିଲ୍ ଡେଭଲପ୍ କରିବେ, ସେ ବିଷୟରେ ହେୟାର ସାଇନ୍ସ ବିଷୟରେ ପଢ଼ିବେ, ତ ସୋ that କି ସେମାନେ ଆମ କ୍ଲାଇଣ୍ଟମାନଙ୍କୁ ଆୱାରନେସ୍ ଦେଇପାରିବେ।
ହୁଁ ନାଇଁ, ଦେଖିବା ବେଳେବେଳେ ମେଡ଼ିସିନର ବି ସାଇଡ୍ ଇଫେକ୍ଟ ଥାଏ।
ହଁ, ସାଇଡ଼୍ ଇଫେକ୍ଟ ଥାଏ। ଦେଖ, ଆମେ ହେଲୁ ହେୟାର ଷ୍ଟାଇଲିଷ୍ଟ, ଆମେ ଏମିତି ନୁହଁ କି ମେଜିସିଆନ୍ ଗୋଟେ ଇଏ କ'ଣ କରୁ। ତ ଆମେ ଯାହା ପଢ଼ିଥାଉ, ଯାହା କରିଥାଉ, ସେଇ ହିସାବରେ କରୁ।
ଆଜ୍ଞା। ହୁଁ
ତ ଏବେ ଆପଣଙ୍କର ହେୟାର ହେଲ୍ଦି ଅଛି, ତ ଆପଣ ମୋ ପାଖକୁ ଆସିବେ, ମୁଁ କ'ଣ କରିବି?
ହୁଁ
ଆପଣ ହେୟାର ହେଲ୍ଦି ଅଛି, ବସ୍ ଆପଣ ଗୁଡ୍ ହେୟାର କଟ୍ ନିଅନ୍ତୁ, ଆପଣ ସୁନ୍ଦର ଦିଶିବେ।
ହୁଁ ଆଜ୍ଞା।
ଠିକ୍ ଅଛି। ମୁଁ ଯଦି ଆପଣ ମୋତେ ବିଜନେସ୍ କରିବାର ଅଛି, ମୁଁ କହିବି, ମ୍ୟାଡ଼ାମ୍ ନାଇଁ, ଆପଣ କେମିକାଲ ସର୍ଭିସ୍ କରନ୍ତୁ, ତ ଆପଣ ସେଇଟା ଦରକାର ହିଁ ନାହିଁ, ତ ଖରାପ ହେବ।
ନିହାତି। ହୁଁ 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 ଆଜ୍ଞା, ନିହାତି ଭାବରେ। ଜେଣ୍ଟସ୍ ମାନେ ବି ଆଜିକାଲି ବହୁତ ତାଙ୍କର ହେୟାର ଉପରେ, ବେସିକାଲି ସେମାନେ ହେୟାର ଉପରେ ହିଁ ଇମ୍ପୋର୍ଟାନ୍ସ ଦେଇଥାନ୍ତି। ତ ଏବେକାର କ'ଣ ଟ୍ରେଣ୍ଡ ଅଛି, କେମିତି ହେୟାର ଷ୍ଟାଇଲ୍ ଜେଣ୍ଟସ୍ ମାନଙ୍କ ପାଇଁ?
ଦେଖନ୍ତୁ, ଟ୍ରେଣ୍ଡ ତ ଏବେ ଦେଖିବାକୁ ଗଲେ ଫେଡ୍ ହେୟାର କଟ୍ ଗୋଟେ ଟ୍ରେଣ୍ଡ ଅଛି।
ଆଜ୍ଞା।
କିନ୍ତୁ ସେଇଟା କଷ୍ଟମାଇଜ୍ ହୁଏ, ସମସ୍ତଙ୍କର ହେଡ୍ ସେପ୍ ହିସାବରେ, ଟେକ୍ସଚର୍ ହିସାବରେ କଷ୍ଟମାଇଜ୍ ହେୟାର କଟ୍ କର।
ଆଚ୍ଛା। ହୁଁ ହୁଁ ହୁଁ
ତ ଟ୍ରେଣ୍ଡ ଥାଏ ଯେମିତି ଫେଡ୍ ତ ସମସ୍ତେ, ଫର୍ ଏକ୍ଜାମ୍ପଲ୍ ଯେ ବିରାଟ କୋହଲି, ସେ ସ୍କିନ୍ ଫେଡ୍ କରନ୍ତି। ତ ସ୍କିନ୍ ଫେଡ୍ ଯେ ମୁଁ ମୋ ଫେସ୍ରେ କରିବି, ମୋ ରାଉଣ୍ଡ ଫେସ୍, ତ ମୋ ଫେସ୍ ଭଲଗାର ଦିଶିବ।
ହୁଁ ହୁଁ
ତ ଆମେ ସେଇଟା ମଡ଼ିଫାଏ କରିବା, ସୋ that କି ଲୋ ଫେଡ୍ କରିବା କି ହାଇ ଫେଡ୍ କରିବା, ସେଇ ହିସାବରେ କଲେ ସେ ଲୋକଟା ସୁନ୍ଦର ଦିଶିବ।
ଆଜ୍ଞା, ଆପଣଙ୍କର ବି ଷ୍ଟୁଡ଼ିଓ ଅଛି ଏବଂ ଆପଣ ବି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ବହୁତ ଜଣଙ୍କୁ ସୁନ୍ଦର ସୁନ୍ଦର ହେୟାର ଷ୍ଟାଇଲ୍ ଦେଇକି ଆଟ୍ରାକ୍ଟିଭ୍ ଲୁକ୍ରେ ପ୍ରେଜେଣ୍ଟ କରିଥାନ୍ତି। ଆପଣ ଜଣେ ଯଦି ଆପଣଙ୍କ ପାଖକୁ ଆସିଥାଏ, ଆପଣ ପ୍ରଥମେ ତାକୁ କେମିତି ଟ୍ରିଟମେଣ୍ଟ କରିଥାନ୍ତି?
ଦେଖନ୍ତୁ, ଟ୍ରିଟମେଣ୍ଟ ହେଲା ଭେରି ସିମ୍ପଲ୍। ଆମେ ମୋ ପାଖକୁ ଯିଏ ଆସନ୍ତି, ସେ କ୍ଲୋଜ୍ ଟୁ ମାଇ, ମୋ ସାଙ୍ଗେ ବହୁତ ଫ୍ରେଣ୍ଡ କ୍ଲୋଜ୍ ଥାନ୍ତି ମୋ କ୍ଲାଏଣ୍ଟ ଯେଉଁମାନେ। ତ because ମୋ କ୍ଲାଏଣ୍ଟ ମାନେ 20 ଇୟର୍ସ ହେଲା ମୋ ଲାଇନ୍ରେ ଅଛି, ତ 20 ଇୟର୍ସ ହେଲା ରିପିଟେଡ଼ ମୋ ସାଙ୍ଗରେ ଟଚ୍ରେ ଅଛନ୍ତି। ମାନେ ମୋର ଯେତିକି ସେଲିବ୍ରିଟିସ୍ ମାନେ ଅଛନ୍ତି ସେମାନେ, ମୋର ଜେନ୍ୟୁନ୍ କ୍ଲାଏଣ୍ଟ ଯେଉଁମାନେ ଅଛନ୍ତି ସେମାନେ, ତ treatment as a friend and family ସେ ଟାଇପ୍ର ମୁଁ ଟ୍ରିଟ୍ କରେ। କେବେ ବି ଆମ କ୍ଲାଏଣ୍ଟକୁ ନେଇକି ଆମେ ତ ଆମକୁ ଫାର୍ଷ୍ଟ କ୍ଲାଏଣ୍ଟ, ତ ପ୍ରାୟୋରିଟି ଫାର୍ଷ୍ଟ କ୍ଲାଏଣ୍ଟ ରହିବ। ତ ସେଇ ଯୋଗୁଁ ମୁଁ ଯେତେବେଳେ କରେ, ଜଷ୍ଟ ଲାଇକ୍ ଫ୍ୟାମିଲି।
ନିହାତି ଭାବରେ ବହୁତ ଜଣ ଆଜି ବି ଚାହୁଁଛନ୍ତି, ଆପଣଙ୍କୁ ଦେଖି ବି ବହୁତ ଜଣ ଇନ୍ସପାୟାର ହେଉଥିବେ, କାରଣ ଆମେ ଦେଖିଛୁ ଆପଣଙ୍କ ଇନଷ୍ଟାଗ୍ରାମରେ ବହୁତ ଫ୍ୟାନ୍ ଫଲୋଅର୍ସ ଅଛନ୍ତି, ଆପଣଙ୍କୁ ବହୁତ ଜଣ DM କରନ୍ତି। ତ ଆପଣ ତାଙ୍କୁ କ'ଣ ଟିପ୍ସ ଦେବେ ଯେ ଯେଉଁମାନେ ଚାହୁଁଛନ୍ତି କି ହଁ, ଆମେ ଗୋଟେ ହେୟାର ଷ୍ଟାଇଲିଷ୍ଟ ହିସାବରେ ପ୍ରଫେସନ୍ ସେଟ୍ କରିବା ପାଇଁ ଚାହୁଁଛୁ?
ମୁଁ କାହାକୁ ଦେଖିକି ଯେ ଇନ୍ସପାୟାର ହେଲି, ମୋତେ ଆଗେ ତାଙ୍କର ସେ କ'ଣ କାମ କରୁଛନ୍ତି, ସେ କାମ ମୋତେ କରିବାକୁ ପଡ଼ିବ। ଖାଲି ଦେଖିକି ଇନ୍ସପାୟାର ହେଇଗଲେ କିଛି ହୁଏନି। ମେନ୍ ହେଲା ଆମକୁ ସେଇ ହିସାବରେ କାମ କରିବାକୁ ପଡ଼ିବ। ଏଭ୍ରିଡେ ମୁଁ ଏଭ୍ରିଡେ ରାତି 12ଟା 1 2ଟା ପର୍ଯ୍ୟନ୍ତ ଏବେ ବି କାମ କରୁଛି, କିନ୍ତୁ ମୋର ଏଇଟା ପ୍ୟାସନ୍, ଠିକ୍ ଅଛି। ଏମିତି ନାହିଁ କି ମୋତେ ପଇସା କମେଇବାର ଅଛି, ମୋତେ ଏଇ ଲାଇନ୍ରେ ଆସିବାର ଅଛି। ତ ଯେଉଁମାନେ ପ୍ୟାସନେଟ୍ ଦେଖିବେ ଆପଣ, ବହୁତ କମ୍ ଲୋକଙ୍କ ନାଁ ଥାଏ, because ସେମାନେ ପ୍ୟାସନେଟ୍ରେ କାମ କରନ୍ତି। ପଇସା ପାଇଁ କାମ କଲେ ତ ବହୁତ ସେଲୁନ୍ ଅଛି, ବହୁତ ହେୟାର ଡ୍ରେସର ଅଛନ୍ତି, ତ ନାଁ କେତେ ଜଣ କରୁଛନ୍ତି?
ନିହାତି ଭାବରେ।
ପ୍ୟାସନେଟ୍, ଯାହାର ପ୍ୟାସନେଟ୍ ଅଛି ସିଏ ଆଗକୁ ଯିବ। ତ ସିଏ କେବେ ବି ଟାଇମ୍ ଦେଖିବନି, ମୁଁ ଏତେ ଟାଇମ୍ କାମ ଆଜି ତ ପଇସା ତ ଯାହାର ପ୍ୟାସନେଟ୍ ଅଛି, ଅଟୋମେଟିକ୍ ପଇସା ତା ପଛରେ ଗୋଡ଼େଇବ।
ପଇସା ଦେଖିବନି କେତେ ଟଙ୍କା।
ଲୋକ ପଇସା କହିଲେ ମୋ ଉପରେ କାଟିବ।
ନିହାତି ଭାବରେ।
ତ ସେମିତି ତ ପ୍ୟାସନେଟ୍ ସବୁ ଜିନିଷରେ, ଯେଉଁ ବି ଜିନିଷ, ହେୟାର ଡ୍ରେସିଂ ହଉ, ଏନି ସର୍ଟ ଆପଣଙ୍କ ପ୍ରଫେସନ୍ ହଉ, ଆପଣ ପ୍ୟାସନେଟ୍ ଅଛି, ଆପଣ ଘଣ୍ଟା ଘଣ୍ଟା ଯାଇକି ଇଣ୍ଟରଭ୍ୟୁ ନେଇପାରିବେ। ସେଟା ଆପଣ ପ୍ୟାସନ୍, ଆପଣ ସେଟା ଟାୟାର୍ଡ଼ ଲାଗିବନି। ସେମିତି ମୋତେ ଟାୟାର୍ଡ଼ ଲାଗେନି, ମୋତେ ବହୁତ ଭଲ ଲାଗେ। ମୁଁ ରାତି ଗୋଟେ ଦିନ ବି ମୋ ସେଲୁନ୍ ରହିଲେ ମୋତେ ବହୁତ ଭଲ ଲାଗେ। ତ ମୋତେ ଏଇଟା ମୋ ପ୍ୟାସନ୍।
ନିହାତି ଭାବରେ ବହୁତ ସୁନ୍ଦର କଥା। ଯେଉଁମାନେ, ମୁଁ ଯେମିତି କହିଲି କି ଯେଉଁମାନେ ଚାହୁଁଛନ୍ତି କି ନୂଆ ନୂଆ ହେୟାର ଷ୍ଟାଇଲିଷ୍ଟ ଭାବେ ନିଜର ପ୍ରଫେସନ୍ ସେଟ୍ କରିବା ପାଇଁ, ତାଙ୍କ ପାଇଁ ଗୋଟେ ବହୁତ ପ୍ଲସ୍ ପଏଣ୍ଟ ଏଇଟା, ବହୁତ ଗୋଟେ ଦରକାର ଜିନିଷ ଏଇଟା। ଆଶା କରିବି ସମସ୍ତଙ୍କୁ ଏଇଟା ଭଲ ଲାଗିଥିବ। ଶେଷରେ ଆମର କମନ୍ ଯେଉଁମାନେ ଅଛନ୍ତି ଦର୍ଶକମାନଙ୍କୁ, ସେମାନଙ୍କୁ କ'ଣ କହିବେ, କେମିତି ନିଜର ହେୟାର ଷ୍ଟାଇଲ୍ ମେଣ୍ଟେନ୍ କରିବେ, ଟ୍ରିଟମେଣ୍ଟ?
ହେୟାର ଷ୍ଟାଇଲ୍ ମେଣ୍ଟେନ୍ କରିବା ବହୁତ ଇଜି। ଯେମିତିକି ମୁଁ କହିଲି, ଆପଣ ରେଗୁଲାରଲି ହେୟାର ୱାଶ୍ କରନ୍ତୁ, ପ୍ଲସ୍ ଆପଣ ଗୁଡ୍ ସାମ୍ପୁ ୟୁଜ୍ କରନ୍ତୁ। ଏମିତି ମାର୍କେଟରେ ଯେଉଁଟା ଉଠେଇ ଆଣିକି ଲଗେଇଲେ ସେଇଟା ହେୟାର ଖରାପ ହୁଏ। ତ ଆପଣ ଆପଣଙ୍କ ହେୟାର ଡ୍ରେସର ହଉ ଯିଏ, ନହେଲେ କୋଇ ବି ସେଲନ୍ସରେ ଯାଇକି ଆପଣ ପଚାରନ୍ତୁ, ଆପଣ ଦେଖନ୍ତୁ ମୋ ହେୟାର କ'ଣ ଅଛି, ମୋ ସ୍କାଲ୍ପ କ'ଣ ଅଛି, ସେଇ ଟାଇପ୍ର ସାମ୍ପୁ ଆଣ୍ଡ କଣ୍ଡିସନର ଆଣି ଲଗାନ୍ତୁ, ସୋ that କି ଆପଣ ହେୟାର ହେଲ୍ଦି ରହିବ। ଆଉ ଗୋଟେ ହେଲା, ବାଇଚାନ୍ସ ବି ଆପଣ ସେଲୁନ୍ ଯାଉନାହାନ୍ତି, ଆପଣ ସଦା ମାଇଲ୍ଡ ସାମ୍ପୁ ୟୁଜ୍ କରନ୍ତୁ, mild shampoo and regular wash. ତ କେବେ ବି ରେଗୁଲାର ୱାଶ୍ କଲେ ହେୟାର ଲସ୍ ହେବନି। ଏଇଟା ମୋତେ ବହୁତ କ୍ଲାଏଣ୍ଟ ମୋର ବି କୁହନ୍ତି, ନା ମୋ ହେୟାର ଲସ୍ ହେବ, ମୁଁ ରେଗୁଲାର ସାମ୍ପୁ କଲେ। କେବେ ବି ଆମେ ଏଭ୍ରିଡେ ଗାଧଉଛୁ ହେଲ୍ଦି ରହିବା ପାଇଁ, ତ କିଛି ବି ଆମେ ଯଦି ନ ଗାଧେଇବୁ ସ୍କିନ୍ ଡିଜିଜ୍। ସେମ୍ ଥିଙ୍ଗ, ଆପଣମାନେ ଏଭ୍ରିଡେ ଯେଉଁମାନେ ଜିମିଂ କରୁଛନ୍ତି କି ମାର୍କେଟିଂରେ କାମ କରୁଛନ୍ତି, ଏଭ୍ରିଡେ ୱାଶ୍ କରନ୍ତୁ ଆଉ ଗୁଡ୍ ସାମ୍ପୁ ୟୁଜ୍ କରନ୍ତୁ, ହେୟାର ହେଲ୍ଦି।
Smile Gold